ନମସ୍କାର, କଳିଙ୍ଗ ଟୁଡେକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଥିଲୁ ଟାଙ୍ଗିଚୌଦ୍ୱାର ବ୍ଲକ, ଆଠଗଡ଼ ଜିଲ୍ଲା ଧବଳେଶ୍ୱର ପୀଠଠାରେ, ଯେଉଁଠାରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଏହି ଶ୍ରାବଣ ମାସରେ ଆଜି ତୃତୀୟ ସୋମବାର ଦେଖିବାକୁ ମିଳିଲା। ବହୁତ ଭକ୍ତଙ୍କର ଏଠାରେ ସମାଗମ ହୋଇଥିଲା। ଲକ୍ଷାଧିକ ଭକ୍ତମାନେ ମହାନଦୀରୁ ପାଣି ଉଠେଇ ଏହି ଧବଳେଶ୍ୱର ପୀଠରେ ଢାଳିଥିଲେ। ଧବଳେଶ୍ୱର ପୀଠର ମହାତ୍ମା କହିଲେ ନ ସରେ। ଏଠାରେ ବହୁ କାଳରୁ ଏଠାରେ ପ୍ରଭୁଙ୍କର ଯେଉଁ ଅଲୌକିକ ଏଠାରେ ଅଛି, ତାଙ୍କର ଆଶୀର୍ବାଦ ଅଛି। ଏଠାରେ ପ୍ରବଳ ଭକ୍ତଙ୍କର ଭିଡ଼ ଲାଗିଥାଏ। ପୋଲ ହେବା ଦ୍ୱାରା ବହୁତ ଭକ୍ତ ଏଠାରେ ପାଣି ଢାଳି ନିଜ ମାନସିକ ପୂରଣ କରିଥାନ୍ତି। ଏହି ଶ୍ରାବଣ ମାସର ଏହି ତୃତୀୟ ସୋମବାର ପାଇଁ ଏଠାରେ ବହୁତ ଗୁଡ଼ିଏ ଜାଗାରେ ଭଜନ ସମାରୋହ ହୋଇଥିଲା ଏବଂ ଲକ୍ଷାଧିକ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏଠାରେ ଧବଳେଶ୍ୱର ଦେବୋତ୍ତର କମିଟି ତରଫରୁ ସବୁ ବ୍ୟବସ୍ଥା କରାଯାଇଛି। ତା ସହିତ ପ୍ରଶାସନ ତରଫରୁ ଏଠାରେ ସବୁ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି ଏବଂ ଓଡ୍ରାଫ୍ ଟିମ୍ ମହାନଦୀର ଯେଉଁ ବନ୍ୟା ଜଳ ଯେଉଁ ଟାଇପ୍ର ଆସୁଛି, ତାକୁ କେମିତି ନିୟନ୍ତ୍ରଣ କରିବା ପାଇଁ ଓଡ୍ରାଫ୍ ଟିମ୍ ପାଇଁ ସମସ୍ତେ ସଜାଗ ଅଛନ୍ତି। ମୁଁ ମନୋଜ କୁମାର ବାରିକ, କଳିଙ୍ଗ ଟୁଡେ, ଧବଳେଶ୍ୱର।